ବିବରଣୀ ଯଦି ନ ସୁଧୁରିଲା, ଯୋଉ ନେତାମାନେ ଚକ୍ରାନ୍ତ କରୁଛନ୍ତି ତାଙ୍କ ଘରେ ଆଗ ପଶିବୁ। ଏ ଯୋଉ ଭଳିଆ ଦଲାଲଗିରି କରିକି କଂଗ୍ରେସଟା ଘରଉଛନ୍ତି, କ୍ଷତି କରୁଛନ୍ତି, ଆମେ ନାଁ ଗୁଡ଼ା ଏଇନା କାହିଁ କହିବୁ, ତାକୁ ଦେଇ ସାରିଲା ପରେ ନା ଆଉ। ହଁ, ନା ନାଇଁ, ନିରୀହ ଲୋକଟା ସେ। ଆଉ ତାକୁ ନେଇକି ଯାଉଛନ୍ତି ପଦଯାତ୍ରା କରିକି, ଆଉ ଦେଖିଲା ବେଳକୁ ସେ ତାଙ୍କର ଆୟୋଜନ କରି ସବୁ କରୁଛନ୍ତି, ଦୁନିଆ ପ୍ରକାର ଭାଣ୍ଡ କାରବାର, ବଦନାମଟା ତାକୁ କରୁଛନ୍ତି, ଡିଲ୍ କରୁଛନ୍ତି ଏଇ ଇଲେକ୍ସନରେ। ନାଇଁ, କିଛି ନାହିଁ, ନିରୀହ ଲୋକଟିଏ, ଭଦ୍ର ଲୋକଟିଏ ସେ ବିଚରା, ତାର କିଛି ପଇସା ଅଛି, ସେଠେଇ ଦେଇଛି କୋଟିଏ, ଧାମନଗର ଦେଇଥିଲା କୋଟିଏ, କିଛି ମୂଲ୍ୟ ନାହିଁ। ଆମେ କଂଗ୍ରେସ ଲୋକ କାମ କଲୁନି, ଖାଇଦେଇ ପକେଇଦେଲୁ ତାକୁ ହଟେଇବା ପାଇଁ। ଏଠେଇ ଦେଇଛି କୋଟିଏରୁ ଉର୍ଦ୍ଧ୍ୱ, ତାକୁ ଖାଇଦେଇ ବଇଛୁ ଆମେ। ଭୋଟ ସବୁ ବିଜେପି ବିଜେଡିକି ଦେଲୁ। ନା, ଆମର ନୂତନ ଲୋକ ଦବୁ, ଏ କଳଙ୍କିତ ଲୋକଙ୍କୁ ଆଉଟ କରିବୁ, ଏ ଫମ୍ପା ବାଜକୁ ଆଉ ରଖିବୁନି ପାଖରେ। ଯୋଉମାନେ ଦଳଦ୍ରୋହୀ, ଦଳର କ୍ଷତି କରୁଛନ୍ତି, ତାଙ୍କ ମୁଖା ଖୋଲିବୁ, ବିଚ୍ ରାସ୍ତାରେ ତାଙ୍କୁ ବଲେଇ ବୁଲେଇବୁ। କଂଗ୍ରେସକୁ ଖୋଳ କରି, କଂଗ୍ରେସ ଉପଭୋଗ କରି, କଂଗ୍ରେସ ନାଁ କରି ଆଜି ସେ କଂଗ୍ରେସ ଯୋଉ ହତ୍ୟା କରୁଛନ୍ତି, ରାସ୍ତା ଉପରେ ବିଚ୍ ରାସ୍ତାରେ ସେମାନଙ୍କୁ ବୁଲେଇବୁ। ଅଳ୍ପ ଦିନ ଅପେକ୍ଷା କରନ୍ତୁ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ସହ ଦେଖା କରି ଆସିଲା ପରେ ଏ କାର୍ଯ୍ୟକ୍ରମ ନେବେ। ଆମେ 50 ଜଣ ଏକାଠି ହେଇଛୁ ଯିବା ପାଇଁ ଦିଲ୍ଲୀ। ଦ୍ୱିତୀୟ ଗୋଟିଏ ଭାଇ ସୁରେଶ ମହାପାତ୍ର ଚିଫ ସେକ୍ରେଟାରୀ, ତମେ ଆଜି ଅଛ କାଲି ନଥବ, ତମେ ଏକ୍ସଟେନସନରେ ରହିଛ। ନନ୍ଦନକାନନ ଗଲ, ମୋ ନିର୍ବାଚନ ମଣ୍ଡଳୀ, ସେଠି ଆମ ରାଉତର ଖଣ୍ଡେ ଅଛି, ଯୋଉ ଉତ୍ତର MLA Sushant ରାଉତର ଅଳ୍ପ 95 ଭାଗେ ଜଟଣୀ ନିର୍ବାଚନୀ। ଆଉ ମନ୍ତ୍ରୀ ପଳେଇଲେ, ଆଉ ସେ ଯୋଡ଼େ ଆଦିବାସୀ ଗାଁ କଣ ମିଶେଇ ଦେବେ କହୁଛନ୍ତି। ତେମେ କଣ କହୁଛ ଜମି ମିଶେଇ ଦେବି? ତେମେ କଣ ରୋପ ମାସକରେ ଚଲେଇବେ? ମୁଁ ଚଲେଇ ଜାନକୀ ପଟ୍ଟନାୟକ ସମୟରେ ରୋପ ହୁଏ ଆମେ ଚଲେଇଥିଲୁ। ପ୍ରତି କହୁଛୁ 3 ମାସରେ ଚାଲିବ। କାଲି ଫେରେ ସୁରେଶ ମହାପାତ୍ର ତମେ କହୁଛ ମାସକରେ ଚାଲିବ, 300-650 ଏକର ଜମି ଦେଇଦେବୁ। ତମେ ଦେଇଦେବ ଏମିତି? ଆମ ଗାଁକୁ ଦେଇଦେବୁ, ଆମ ମଶାଣି ପଡ଼ିଆ ଦେଇଦେବୁ, ଆମ ରାସ୍ତା ଦେଇଦେବୁ, ଆମ ଖେଳ ପଡ଼ିଆ ଦେଇଦେବୁ? ହଁ, ସୁରେଶ ମହାପାତ୍ର ବି କେୟାରଫୁଲ। ହାରାହାରି 40,000 କୋଟି ତମେ ଖାଇଛ ଅଣ ଓଡ଼ିଆ ଅଫିସରଙ୍କୁ ଧରି ଇଡକୋ ଜରିଆରେ। ଜଟଣୀ ନିର୍ବାଚନ ମଣ୍ଡଳୀ ଚନ୍ଦକା, ଦାରୁଠଙ୍ଗ, ଚନ୍ଦ୍ରଶେଖରପୁରରେ ପୁରା ବରୁଣେଇ ପରୁଣେଇ ତରାବଇ ତିରିମଲ ସବୁ ଜମି। ବାରମ୍ବାର କହୁଛି ସିବିଆଇ ଇନକ୍ୱାରି କରାଯାଉ, କିଛି କରାଯାଉନି। ତମେ ଯୋଉ ଭାବିଛ ଜମି ଦେଇଦବ, ଏ ବାଜି ଜଳିବ। ଯଦି ଆମ ମେଳ ପଡ଼ିଆ, ସ୍କୁଲ ପଡ଼ିଆ, ଗାଁ ପଡ଼ିଆ ଯଦି ତମେ ଟଚ୍ କର, ଜଳିବ। ଏବଂ ଆମେ ତ ଜଳିବୁ, ତମକୁ ଜାଳି ଦେଇକି ଯିବୁ।